ପାରାଦୀପ ଏସ୍ଆର୍ ଷ୍ଟିଲ୍ କାରଖାନା ଆଗରେ ଆରମ୍ଭ ହେଲା ଧାରଣା। ପାରାଦୀପ କୃଷକ ମଞ୍ଚ ଆନୁକୂଲ୍ୟରେ ଶତାଧିକ ଲୋକ ଧାରଣାରେ ବସିଲେ। ପାରାଦୀପ ଉପକଣ୍ଠ ନୂଆଗଡ଼, ପାରାଦୀପଗଡ଼ ଓ ଭୂତୁମୁଣ୍ଡାଇ ପଞ୍ଚାୟତର ଅନେକ ଲୋକ ଜମି ଜୀବିକା ହରାଇଥିବା ବେଳେ ଏସ୍ଆର୍ ସେମାନଙ୍କ ମଧ୍ୟରୁ କୁଶଳୀ ଅଣକୁଶଳୀ ଭାବେ କିଛି ଶ୍ରମିକଙ୍କୁ ନିଯୁକ୍ତି ଦେଇଥିଲା। କିନ୍ତୁ 2015 ମସିହାରେ ସେମାନଙ୍କ ମଧ୍ୟରୁ 240 ଜଣଙ୍କୁ ବେଆଇନ ଭାବେ ଛଟେଇ କରିଦେବାରୁ କୃଷକ ମଞ୍ଚ ବ୍ୟାପକ ଆନ୍ଦୋଳନ ମଧ୍ୟ କରିଥିଲେ। ତତ୍କାଳୀନ ଜିଲ୍ଲାପାଳ ଏମାନଙ୍କୁ 6 ମାସ ମଧ୍ୟରେ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏସ୍ଆର୍ କମ୍ପାନୀ ମାତ୍ର 45 ଜଣଙ୍କୁ ପୁନଃ ନିଯୁକ୍ତି ଦେଇ ଅନ୍ୟମାନଙ୍କ ପାଇଁ ଦିନ ପରେ ଦିନ ଗଡ଼ାଇ ଚାଲିଛି, ଯାହାଫଳରେ ଜମି ଜୀବିକା ହରାଇ ଅନେକ ଲୋକ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଦେବାକୁ ଦାବି କରି ପାରାଦୀପ କୃଷକ ମଞ୍ଚ କମ୍ପାନୀ ଫାଟକ ସମ୍ମୁଖରେ ଧାରଣା ଆରମ୍ଭ କରିଛି। ଅନ୍ୟପଟେ ଆନ୍ଦୋଳନକୁ ଦୃଷ୍ଟିରେ ରଖି ପୋଲିସ ସେଠାରେ 144 ଧାରା ଜାରି କରିଛି।
ଆମର ଦାବି ହେଉଛି, ମାନେ କମ୍ପାନୀ ପ୍ରଥମରୁ ଆମରି ଇଏରେ, ଆମରି ଭିଟାମାଟିରେ କମ୍ପାନୀ ହେଇଛି। ଆମକୁ 2015 ମସିହା ଠାରୁ ପିଲାଙ୍କୁ, ଆମର ଯେଉଁ ପିଲା ଏଠି କାମ କରୁଥିଲେ, ଘାସ କାଟନ୍ତୁ ବା ବେଡ଼ା ଉଠନ୍ତୁ, ଯାହା କରୁଥିଲେ, ତାଙ୍କୁ ଛଟେଇ କରି ବାହାର ପିଲାଙ୍କୁ ଆଣି ରଖୁଛନ୍ତି। ଦରମା ବଢ଼େଇଲେନି, ତାଙ୍କୁ ବାହାର କରିଦେଲେ। ଆମେ ବହୁତ ଥର ଆସି ବସୁଛୁ। ପ୍ରଶାସନ ଆଉ କମ୍ପାନୀ ସମସ୍ତ ସହିତ ଆମେ ଯୋଗାଯୋଗ ରଖିଛୁ, ଯାଇଛୁ। ସମସ୍ତେ ଆମେ ଆଶା ଦେଇଛନ୍ତି ଯେ ଆମେ ତୁମ ପିଲାଙ୍କୁ ରଖିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ସେ ପିଲାଙ୍କୁ ରଖିଲେନି।
31 ଜୁଲାଇ 2015 ମସିହାରେ ଏକ ତ୍ରିପାକ୍ଷିକ ଚୁକ୍ତି ଏସ୍ଆର୍ କର୍ତ୍ତୃପକ୍ଷ, ପ୍ରଶାସନ ଏବଂ ପାରାଦୀପ କୃଷକ ମଞ୍ଚଙ୍କ ସହିତ ହୋଇଥିଲା ଏବଂ ସେଥିରେ ଏ ପ୍ରସ୍ତାବ ଗୃହୀତ ହେଲା ଯେ ଯେଉଁ 240 ଜଣ ଆଫେକ୍ଟେଡ଼ ଲୋକଙ୍କୁ ଅନ୍ୟାୟ ଭାବରେ ଛଟେଇ କରାଯାଇଛି, ତାଙ୍କୁ 31 ଜୁଲାଇ 2015 ଠାରୁ 6 ମାସ ମଧ୍ୟରେ ପର୍ଯ୍ୟାୟକ୍ରମେ ନିଯୁକ୍ତି ଦିଆଯିବ ଏବଂ ସେ ଲିଖିତ ଭାବରେ ମଧ୍ୟ ସେ ବାବଦରେ ମିନିଟ୍ସ ଅଛି। କିନ୍ତୁ ଦୁଃଖର କଥା, ସିଏ ସେମିତି ରହିଗଲା। କିଛି ଦିନ ଚାଲିଲା ପରେ ଠିକଣା ଭାବରେ ଅନସ୍କିଲ୍ଡ କାଟାଗୋରୀରେ ମାତ୍ର 45 ଜଣଙ୍କୁ ନିଯୁକ୍ତି ଦେଇକରି 2.5 ବର୍ଷ, 3 ବର୍ଷ ଭିତରେ ଆଉ ଅନ୍ୟମାନଙ୍କୁ ନିଯୁକ୍ତି ଦେବାରେ ସମ୍ପୂର୍ଣ୍ଣ ଭାବରେ ଟାଳଟୁଳ ନୀତି ଏସ୍ଆର୍ କର୍ତ୍ତୃପକ୍ଷ କରୁଛନ୍ତି।
ଘଟଣାସ୍ଥଳରେ ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ଛକାପଞ୍ଝା ଜାରି ରହିଛି। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।